କାହିଁ ଗଜପତି, କାହିଁ ରାୟଗଡ଼ା, କିନ୍ତୁ ତାଙ୍କ ଯୋଜନା ଅନୁସାରେ ଏ ଯିବାକୁ ଧନ୍ୟ ହଉ। ପ୍ରକୃତ ଭାବରେ ଆପଣମାନେ ଆସିଲେ ଆପଣମାନଙ୍କୁ କେମିତି ବ୍ୟବହାର କରିବା କଥା ଆମେ କରିପାରିଲୁ ନାହିଁ। ଖାଇବା, ପିଇବା, ବସିବା, ଉଠିବା, କଥାବାର୍ତ୍ତାରେ ମଧ୍ୟ ଆମେ କିଛି ଆପଣମାନଙ୍କ ପାଇଁ ସେଭଳି ଉତ୍ତମ ବ୍ୟବହାର ଆମେ ଦେଖେଇ ପାରିଲୁ ନାହିଁ, ଆମେ ଅନୁଭବ କରୁଛୁ। ତେଣୁ ଆମେ ପରିବାର ତରଫରୁ, ମଣ୍ଡଳୀ ତରଫରୁ କ୍ଷମା ପ୍ରାର୍ଥୀ। ଆମମାନେ ଯାହା ଭୁଲ କରିଛୁ ତାହା ଆପଣମାନେ ଖ୍ରୀଷ୍ଟ ପ୍ରେମରେ କ୍ଷମା ଦେବେ ଏବଂ ପ୍ରେମରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିବା ପାଇଁ ଆମେ ପ୍ରଭୁଙ୍କଠାରେ ସମର୍ପିତ ହେଉ। କାରଣ ଆପଣମାନେ ଆମମାନଙ୍କୁ ପରିତ୍ୟାଗ କରି ଆପଣମାନଙ୍କର ଗ୍ରାମ ଅଭିମୁଖେ ଯାତ୍ରା କରିବେ, ଆମେ ପରସ୍ପର ଅଦୃଶ୍ୟ ହେଇଯିବା। ମାତ୍ର ଲାବଣ ଗୋଟେ କଥା କହିଲେ ଯେ ଆମେ ପରସ୍ପର ଅଦୃଶ୍ୟ ହେଲେ ମଧ୍ୟ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ଆମମାନଙ୍କର ମଧ୍ୟସ୍ଥ ବୋଲି ସେ କହିଛନ୍ତି। ତଦ୍ରୂପ ଆମମାନେ ଅଦୃଶ୍ୟ ହେଇକି ନିଜ ଗ୍ରାମ ଅଭିମୁଖେ ଆପଣମାନେ ଗଲେ ମଧ୍ୟ, ଆମ ଗ୍ରାମ ଆମ ମଣ୍ଡଳ ଆମେ ରହିଲେ ମଧ୍ୟ ପ୍ରଭୁ ଆମମାନଙ୍କର ମଧ୍ୟସ୍ଥ, ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଏବଂ ବିଶେଷ କରି ନିବେଦନ କରୁଛୁ, ଗୁହାରି କରୁଛୁ, ଆମର ଆଉ ଝିଅଙ୍କୁ ଆମେ ଆପଣଙ୍କ ହସ୍ତରେ ସମର୍ପଣ କରୁଛୁ, କାରଣ ସେ ଝିଅ ଆଉ ଆମର ନାହିଁ, ଆଉ ସେ କୁଟା ସିଂ ବୋଲିକି ସେ କହିପାରିବ ନାହିଁ। କାରଣ ପୁରୋହିତ ମହାଶୟ କହୁଥିଲେ ଯେ ସେ ଆଉ ପାଣି ବୋଲିକି ଆଉ ସେ ନାମିତ ହୋଇପାରିବ ନାହିଁ। ସେ ଆଜ୍ଞାଙ୍କର ଆଉ ବଂଶରେ ସେ ସାମିଲ ହେଇଗଲା, ଆଜିଠୁ ସେ ଡିକ୍ଲେୟାର କରିସାରିଲେଣି। ତେଣୁ ସେ ଝିଅ ହେଉଛି ଆପଣମାନଙ୍କର ମଣ୍ଡଳୀର, ଆପଣମାନଙ୍କ ପରିବାରର ସେ ଗୋଟେ ସଦସ୍ୟା। ତେଣୁ ତାଙ୍କୁ ଆପଣମାନଙ୍କ ହସ୍ତରେ ଆମେ ସମର୍ପଣ କରୁଛୁ ଯେ ସେମାନଙ୍କର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେପରି ସ୍ୱାମୀ ସ୍ତ୍ରୀ ପ୍ରେମରେ, ଶାନ୍ତିରେ, ପ୍ରଭୁ ଭୟ କରି, ପ୍ରଭୁ ସେବା କରି ଯେପରି ସେମାନେ ଜୀବନ କାଟିବେ, ଏଥିପାଇଁ ଆପଣମାନେ ମଧ୍ୟ ପ୍ରାର୍ଥନାରେ ତୋଳି ଧରନ୍ତୁ। ବର୍ତ୍ତମାନ ଆମେ ସମର୍ପଣ କରି ଆମେ ପ୍ରାର୍ଥନା କରିବା। କାହାକୁ ସମର୍ପଣ କରିବା? ଆପଣ।
ଝିଅକୁ, ଶ୍ୱଶୁରକୁ।
ଯେ
କିଏ ତାଙ୍କର ମୁଖ୍ୟ ଯେ?
ସେଟା ତ କଥା, ଆପଣ ଆଜ୍ଞା।
ହଁ, ସେ ଝିଅକୁ ଆଉ ପୁଅ ହାତ ଧର, ସେ ଝିଅର ହଁ, ଆଜ୍ଞାକୁ ମଧ୍ୟ।
ପୁଅ ହାତ।
ଆଜ୍ଞା।
ହଁ। ଆଉ କିଏ ଅଛନ୍ତି ମଣ୍ଡଳୀର ମୁଖ୍ୟ? ହଁ, ବାସ୍।
ହେବ କି? ଆମେ ପ୍ରାର୍ଥନା କରିବା।
ହଁ।
ଆଜି
ବାହାର କର।
ଆଜ୍ଞା, ଆଜ୍ଞା।